ବଡଦିନ ଓ ନୂଆବର୍ଷ ଉପଲକ୍ଷେ ବିଶ୍ୱ ଐତିହ୍ୟ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀ ସରିତା ଗୋଛାୟତଙ୍କ ଦ୍ୱାରା 7 ଦିନିଆ ବାଲୁକା କଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଭାବେ ଉଦ୍ଘାଟିତ କରିଥିଲେ। ସରିତା ଓ ତାଙ୍କ ସାଥୀଙ୍କ ମିଳିତ ଉଦ୍ୟମରେ 30 ଫୁଟର ବାଲୁକା କଳା ମାଧ୍ୟମରେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସହ ସଂସ୍କୃତି, ପରିବେଶ ସୁରକ୍ଷା ବାର୍ତ୍ତା ନେଇଥିବା ବେଳେ ଅଲିଭ ରିଡଲେ କଇଁଛ, ଡଲଫିନ୍ମାନଙ୍କୁ କିପରି ଉପକୂଳରେ ସୁରକ୍ଷା ଦିଆଯିବ ଦର୍ଶାଇ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛନ୍ତି।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ସରିତା ଗୋଛାୟତ। ଆଜି ଆମର କୋଣାର୍କ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ କରିଛୁ। ଇଏ ଯେଉଁ ଚାଲିବ ଆମର 24ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଏଇଟା ନୂଆ ବର୍ଷ ପାଇଁ ରଖିଛୁ। ଆଉ ଆମର କୋଣାର୍କର ଐତିହ୍ୟ ଆଉ ସଂସ୍କୃତିକି କେମିତି ଆଗକୁ ନେବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। କୋଣାର୍କକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, କୋଣାର୍କ ମନ୍ଦିର ବୁଲିକି ଭିଜିଟ୍ କରିକି ପଳେଇ ଯାଉଛନ୍ତି। ଗୋଟେ ଆଉ କିଛିଟା ଏମିତି ଜିନିଷ ହେଲେ ଆମ କୋଣାର୍କରେ ସେମାନେ ଯେମିତି ଷ୍ଟେ କରିବେ, ଆଉ ଆମ ସମୁଦ୍ର, ଆମ ଚନ୍ଦ୍ରଭାଗାର ବେଳାଭୂମିରେ ଯେମିତି ଆମର କଇଁଚ ଅଛନ୍ତି, ଆମର ଡଲଫିନ୍ ଆସୁଛନ୍ତି, ତା ଉପରେ ବି ଆମେ ଆର୍ଟ କରିଛୁ। ପରିବେଶ କେମିତି ସୁରକ୍ଷିତ ରହିବ ତା ଉପରେ ବି ଆମେ ନ୍ୟୁଜ୍ ଦେଉଛୁ କି ଆମ ପରିବେଶ କେମିତି ସୁରକ୍ଷିତ ରହିବ, ଆମ କୋଣାର୍କ କେମିତି ଆଗକୁ ଡେଭଲପ୍ କରିବ। ଆଉ ମୁଁ ବି ଚାହୁଁଛି ଆମର କଳାକୁ ସମସ୍ତେ ସପୋର୍ଟ କରନ୍ତୁ। ମୁଁ ଏମିତି ଆଗକୁ କଳା କରିଚାଲୁଥିବି।
हम गुजरात से आए। मेरा नाम हेतल सतासिया। बहुत ही सुंदर आर्टिस्ट है, बहुत ही सुंदर कार्विंग है और सही में बहुत ही सुंदर बनाया गया है। हम यही महसूस कर रहे हैं यहाँ ये मंदिर देख के कि जो हम एक्चुअल में नहीं रहा है हमारे पास, हम जहाँ जाके एक्चुअल में हम वो चीज़ नहीं देख पा रहे हैं, पर यहाँ पे हो सकता है कि आगे जाके ऐसे ही हमारे कलाकार फिर से उस पहल अपना जो एंशिएंट मंदिर था उसका निर्माण कर देंगे। अभी ये देख के तो हमको ये लग रहा है।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।